ହଁ ପିଲାମାନେ, ତୁମେ ଯେଉଁ ଡଷ୍ଟବିନରେ ଟୁକୁରା କାଗଜ ପକେଇଥିଲ, ସେ ଟୁକୁରା କାଗଜ ଗୁଡ଼ାକୁ ନେଇ ଆମେ କିପରି ବିଭିନ୍ନ ପ୍ରକାର ଖେଳନା, ଇଂଲିଶର 26 ଅକ୍ଷର, ଗଣିତର 10 ଅଙ୍କ ଆମେ କିପରି ପ୍ରସ୍ତୁତ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଆସ, ଆଉ ତୁମେ ଶିଖିବ, ତୁମେ ମଧ୍ୟ କରିବ। ପ୍ରଥମେ ଟୁକୁରା କାଗଜକୁ ଏମିତି ଟିକି ଟିକି କରି ତାକୁ ଟିକେ ପାଣିରେ ଭିଜେଇ ଦେବା। ଭିଜି ସାରିଲା ପରେ ତାକୁ ହେମଦସ୍ତାରେ ତାକୁ ଆମେ ପେଷ୍ଟ ତିଆରି କରିବା। ଏମିତି ପେଷ୍ଟ ତିଆରି କରିସାରିଲା ପରେ ସେଇ ପେଷ୍ଟକୁ ଆମେ ତାକୁ କ'ଣ କରିବା ନା ଏମିତି ଏକ ଥାଳିରେ ତାକୁ ସଂଗ୍ରହ କରିବା। ସଂଗ୍ରହ କରିସାରିଲା ପରେ ତାକୁ ଆମେ କ'ଣ କରିବା? DDL ଚୂନ ଲିପିଲା ବେଳେ ମିଶା ହେଉଛି ଫେଭିକଲଟା। ଏ ଫେଭିକଲ ତାକୁ ଆମେ କ'ଣ କରିବା? ସେଇ ଫେଭିକଲକୁ ସେଇ ଆମେ ପେଷ୍ଟ ବନେଇଥିବା ଆମର ସେଇ ଟୁକୁରା କାଗଜ ଉପରେ ତାକୁ ଭିଜେଇବା। ଭିଜେଇକିରି ତାକୁ କ'ଣ କରିବା ନା ଯନ୍ତଣୀ ପ୍ରସ୍ତୁତ କରିବା। ଯେମିତି ଆମେ ପରଟା ବନେଇଲା ବେଳେ ଅଟାକୁ କରୁଛେ, ସେମିତି ଆମେ ତାକୁ କ'ଣ କରିବା? ଏମିତି ଭିଜେଇ ଦେବା। ଭିଜେଇକିରି ତାକୁ ଆମେ ଦଳିବା, ଯନ୍ତଣୀ ପ୍ରସ୍ତୁତ କରିବା। ଦେଖ, ଆମର କେମିତି ଯନ୍ତଣୀ ପ୍ରସ୍ତୁତ ହେଉଛି। ଆକୁ ଆମେ ଏମିତି ଦଳିବା। ଦଳି ସାରିଲା ପରେ ତାକୁ ଆମେ କ'ଣ କରିବା ନା ବିଭିନ୍ନ ଛାଞ୍ଚ ଆମେ ସଂଗ୍ରହ କରି ରଖିଥିବା। ସେଇ ଛାଞ୍ଚ ଯେଉଁ ସଂଗ୍ରହ କରିଥିବା, ସେଇ ଛାଞ୍ଚକୁ କ'ଣ କରିବା ନା ଆମେ ଏମିତି ଗୋଟେ ପ୍ଲାଷ୍ଟିକ୍ ଉପରେ ତାକୁ ସେ ଛାଞ୍ଚକୁ ଆମେ ରଖିବା। ରଖିକିରି ଆମର ଯେଉଁ ଯନ୍ତଣୀ ପ୍ରସ୍ତୁତ କରିଥିଲେ, ସେଇ ଯନ୍ତଣୀକୁ ଆମେ କ'ଣ କରିବା? ତାକୁ ଠିକ୍ ଭଲ ରୂପେ ଯନ୍ତଣୀ ଏମିତି ପ୍ରସ୍ତୁତ କରିବା। ପ୍ରସ୍ତୁତ କରି ଯନ୍ତଣୀ ନେବା, ଏଇ ତାକୁ ଏମିତି ତାକୁ ଆ ଭିତରେ ଆମେ ଏମିତି ଦେବା। ଦେଇକିରି ତାକୁ ଆମେ କ'ଣ କରିବା? ଏମିତି ବାଡ଼େଇବା, ଏମିତି ଟିପରେ ବୋଲେ ପୁରା ମିଶିବ, ଯେମିତି ମିଶିବ ଏମିତି ତାକୁ ବାଡ଼େଇବା। ବାଡ଼େଇ ସାରିଲା ପରେ ସିଏ ଯେତେବେଳେ ସନ୍ଧ୍ୟା ପୁରା ସବୁ ମିଶିବ, କାହିଁକିନା ତାର ସବୁ ଅଂଶ ବାହାରିବ ନା। ହେଲେ ଏମିତି ସବୁ ବାଡ଼େଇ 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 ତାକୁ ସେ ଅଠା ସିଏ ଯେତେବେଳେ ସନ୍ଧ୍ୟା ପୁରା ସବୁ ମିଶିବ, କାହିଁକିନା ତାର ସବୁ ଅଂଶ ବାହାରିବ ନା। ହେଲେ ଏମିତି ସବୁ ବାଡ଼େଇ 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 ତାକୁ ସେ ଅଠା ପୁରା ମିଶିବା ପର୍ଯ୍ୟନ୍ତ ଏମିତି ବାଡ଼େଇବା ବାଡ଼େଇବା। ଟୁକୁରା କାଗଜ ପେଷ୍ଟ କାଗଜ ଭିତରେ ଏ ଆମର ଫେଭିକଲ ଅଠା ଯେମିତି ସବୁଥିରେ ମିଶିଲା। ମିଶି ସାରିଲା ପରେ ତାକୁ ଆମେ କ'ଣ କରିବା? ଏମିତି ବାଡ଼େଇ ଦେଲେ ଇଏ ମିଶିଗଲା। ମିଶିଗଲା ପରେ ତାକୁ ଏମିତି ଆସ୍ତେ ଟେକିବା ଆଉ ପୁଣି ଦବେଇବା। ଏମିତି ଆସ୍ତେ ଆସ୍ତେ ଦବେଇବା। ଦବେଇଲା ପରେ ଆମର କ'ଣ ନା ଇଂଲିଶ ଅକ୍ଷର ଆମେ ୟୁକୁ ପାଇଗଲେ। ଆକୁ ନେଇକିରି ଆମେ କ'ଣ କରିବା? ଖରାରେ ଶୁଖେଇବା। ଶୁଖି ସାରିଲା ପରେ ଆମେ ଏମିତି ଧରିଲେ ଏଇଟା ଭି, ଆକୁ ଏମିତି ନେବା, 2-3 ଦିନ ଲାଗିବ ଶୁଖିବା ପାଇଁ। ତାକୁ ଏମିତି ଘୋରିବା। ଘୋରିକି ତାର ଆଂଶ ଗୁଡ଼ାକ ସବୁ ଆମେ ଏମିତି ଆଂଶ କ'ଣ କରିବା? ଆଂଶ ଆମର ପୁରା ସଫା ହେବ। ଆଂଶ ପଳେଇ ଆସିଲା। ଆଂଶ ପଳେଇ ଆସିକି ଠିକ୍ ହେଇଗଲା। ହେଇଗଲା ପରେ ଆମର ପସନ୍ଦ ଅନୁସାରେ ଆମେ କ'ଣ କରିବା? ତାକୁ କଲର୍ ମଧ୍ୟ ଦେଇପାରିବା। ଦେଖ, ବର୍ତ୍ତମାନ ଆମର ହେଇଗଲା ଭି। ଏମିତି ବର୍ତ୍ତମାନ ଭି ହେଇଗଲା। ଆଉ ଇଏ ପକେଇଲେ ମଧ୍ୟ କିଛି ହେବନି, ଆଉ ଇଏ ପିଲା ମଧ୍ୟ ଦରକାର ପଡ଼ିଲେ ଏ ଉପରେ ଖେଳି ମଧ୍ୟ ପାରିବ। ଆମେ ଟୁକୁରା କାଗଜକୁ ପେଷ୍ଟ ବନାଇ ଆମେ ଯେଉଁ ଅକ୍ଷର ଏବଂ ଅଙ୍କ ଗୁଡ଼ିକୁ ନିର୍ମାଣ କରିଥିଲେ, ସେଗୁଡ଼ିକୁ ଖରାରେ ଶୁଖେଇଥିଲେ। ସିଏ ଶୁଖି ସାରିଲା ପରେ ତାକୁ ଆମେ କଲର୍ ଦିଆ କାମ ଆରମ୍ଭ କରିବା। ଦେଖ ପିଲା, ଆମ ପସନ୍ଦ ଅନୁସାରେ ଆମେ କଲର୍ ଦେବା। ପ୍ରଥମେ ଆମେ ତାର ଅଂଶ ଗୁଡ଼ିକୁ ଏମିତି ଘୋରି ସମାନ କରିଦେବା। ତାପରେ ଆମେ କ'ଣ କରିବା ନା କଲର୍ ଦେଇ ଆରମ୍ଭ କରିବା। ଦେଖ, ବର୍ତ୍ତମାନ ଓକୁ ଆମେ କଲର୍ ଦେଉଛେ। ଦେଖ, ପ୍ରଥମେ ଆମେ ଏମିତି କଲର୍ ଦେବା। କଲର୍ ଦେଇକିରି ଏଇଟା ହେଲା ପାଣି କଲର୍ଟା, ୱାଟର କଲର୍ଟା। ଆଉ ଆମେ ଅନ୍ୟ କଲର୍ ମଧ୍ୟ, ଅଏଲି କଲର୍ ମଧ୍ୟ ଆମେ ଦେଇପାରିବା। ଆଉ ଆମେ ଡିଷ୍ଟେମ୍ପର ଦେଲେ ମଧ୍ୟ, କାଗଜ ଯେହେତୁ କାଗଜ, ଡିଷ୍ଟେମ୍ପର ଦେଲେ ମଧ୍ୟ ରହିବ, ଇଏ ଛାଡ଼ିବନି। ଏମିତି ସବୁ କଲର୍ ପ୍ରତ୍ୟେକ ଅକ୍ଷର ଏବଂ ଆମେ ନିର୍ମାଣ କରିଥିବା ଖେଳନା ଆଉ ଭାରତ ମାନଚିତ୍ର, ଓଡ଼ିଶା ମାନଚିତ୍ର, ଏମିତି ଯେଉଁ ଆମେ ଖେଳନା ଗୁଡ଼ିକ ସବୁ ନିର୍ମାଣ କରିଛେ, ସବୁ ଖେଳନାକୁ ଏମିତି ଆମେ କଲର୍ ଦେବା। କଲର୍ ଦେଇସାରିଲା ପରେ ତାକୁ ଆମେ ପୁଣି ଟିକିଏ ଖରା ଶୁଖାଇଦେବା। ଶୁଖି ସାରିଲା ପରେ ଆମର ଜିନିଷ ଗୁଡ଼ିକ ସବୁ ପ୍ରସ୍ତୁତ ହେଇଯିବ। ତାପରେ ଆମର ପିଲାମାନେ ଏସବୁ ଜିନିଷ ଗୁଡ଼ିକୁ ନେଇ ଖେଳିବେ ଏବଂ ଖେଳୁ ଖେଳୁ ସେମାନେ ବହୁତ କଥା ନିଜେ ନିଜେ ଶିଖିବେ। କେଉଁଠି ସାନ, କେଉଁଠି ବଡ଼, କେଉଁଠି ହାଲୁକା, କେଉଁଠି ଭାରି, ସବୁଠାରୁ ସାନ କିଏ, ସବୁଠାରୁ ବଡ଼ କିଏ, ଆଉ ରେଡ଼୍ କଲର୍ ଦିଆଯାଇଥିବା ବଲଟିକୁ ଉଠାଇ ଆଣ, ଏମିତି ସବୁ ତାଙ୍କୁ କହିବା ଦ୍ୱାରା ସେମାନେ ସାନ ବଡ଼, ଭାରି ହାଲୁକା, ପାଖ ଦୂର, ଏମିତି ସବୁ ବିଭିନ୍ନ କଥା ସେମାନେ ଜାଣିପାରିବେ। ବିଭିନ୍ନ ପ୍ରକାର ଅଙ୍କ ଗୁଡ଼ିକୁ ମଧ୍ୟ ଆମେ କଲର୍ ଦେଇସାରିଛେ। ଆଉ କେତେ ଅଙ୍କ ମଧ୍ୟ ଆମର ବାକି ଅଛି। ସବୁ ଅଙ୍କ ଗୁଡ଼ିକୁ ଏମିତି କଲର୍ ଦେଇସାରିବା ପରେ ଆମେ ଗଣିତ ଖେଳ ମଧ୍ୟ ଆରମ୍ଭ କରିପାରିବା। ଦେଖ, ଆମର ଏକ ରହିଯାଇଛି। ଏମିତି ଆମେ ଏକକୁ ମଧ୍ୟ ଆମେ ଏମିତି କଲର୍ ଦେଲେ ଜିନିଷଟି ସୁନ୍ଦର ଦିଶିବ ଏବଂ ପିଲାମାନେ ଖେଳିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ଏପରି ଆମେ ବିଭିନ୍ନ ଜିନିଷ ଏଇ ଟୁକୁରା କାଗଜରୁ ଆମେ ପ୍ରସ୍ତୁତ କରିପାରିବା। ଏପରି କରିବା ଦ୍ୱାରା ପିଲାମାନଙ୍କର ଶିକ୍ଷଣ ସୁବିଧା ହେବା ସହିତ ସେମାନଙ୍କର ଜ୍ଞାନ ବଢ଼ିଥାଏ ଏବଂ ନିଜେ ନିଜେ ଜିନିଷ କରିବା ଆଉ ନିଜର ଅନୁଭୂତିକୁ ସେମାନେ ପ୍ରୟୋଗ କରିପାରିବେ, ଯଦ୍ୱାରା ସେମାନଙ୍କର ଶିକ୍ଷଣ ଚିରସ୍ଥାୟୀ ହୋଇପାରିବ।